ଚଳିତ ବର୍ଷ ପାଇଁ ଥିମ୍ ଥିଲା ଇକ୍ୱାଲାଇଜ୍, ଅର୍ଥାତ୍ ସମାନତା। HIV ଆକ୍ରାନ୍ତମାନଙ୍କୁ ସମାଜରେ ସମାନତାର ଅଧିକାର ପ୍ରଦାନ କରିବା ଏହାର ମୂଳ ଲକ୍ଷ୍ୟ। ଏହି ଅବସରରେ ବିଦ୍ୟାଳୟ ଛାତ୍ରୀମାନଙ୍କ ଦ୍ୱାରା ଏକ ଏଡସ୍ ସଚେତନତା ଶୋଭାଯାତ୍ରା ମା ଭଗବତୀଙ୍କ ମନ୍ଦିରଠାରୁ ବାହାରି ବାଣପୁର ବଜାର, ଐତିହାସିକ ପଲଟନ ପଡ଼ିଆ, ଗ୍ରାମୀଣ ଚିକିତ୍ସାଳୟ ଏବଂ ଅନ୍ତିମରେ ବାଣପୁର ବ୍ଲକ ଅତିକ୍ରମ କରି ମହିଳା ଉଚ୍ଚ ବିଦ୍ୟାଳୟଠାରେ ପହଞ୍ଚିଥିଲେ। ଏହାକୁ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମିଟୁ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ଉପଲକ୍ଷେ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଉପାଧ୍ୟକ୍ଷ ତଥା ଯୁବ ରେଡ୍କ୍ରସ୍ ଅଧିକାରୀ ସର୍ବେଶ୍ୱର ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭାରେ ମୁଖ୍ୟ ଅତିଥି ଭାବେ ବାଣପୁର ବ୍ଲକର ଅଧ୍ୟକ୍ଷ ଅମରେନ୍ଦ୍ର ରଣସିଂହ, ମୁଖ୍ୟ ବକ୍ତା ଭାବରେ ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ମିଟୁ ନାୟକ ଏବଂ ଅନ୍ୟତମ ଅତିଥି ଭାବରେ ଅତିରିକ୍ତ ନିର୍ଦ୍ଦେଶକ ଅଜୟ କୁମାର ପାତ୍ର, ରାକେଶ କୁମାର ମହାପାତ୍ର ଏବଂ KNP+ ଓଡ଼ିଶାର ସଭାନେତ୍ରୀ ପ୍ରଭାସିନୀ ପ୍ରଧାନ ଯୋଗଦାନ କରିଥିଲେ।
ନାମ ମଧୁସ୍ମିତା ନାୟକ। ମୁଁ ରୁରାଲ ଓମେନ୍ସ ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଅଛି।
ମୋ ନାମ ଲିଜାରାଣୀ ନାୟକ। ମୁଁ ରୁରାଲ ଓମେନ୍ସ ହାୟର ସେକେଣ୍ଡାରୀ କଲେଜରେ ପଢ଼ୁଅଛି।
କ'ଣ କହିବା, ଆଜି ଯେଉଁ ବିଶ୍ୱ ଏଡସ୍ ଦିବସ ପାଳନ କରାହେଲା ଏବଂ ତୁମମାନଙ୍କୁ ସଚେତନ କରାହେଲା, ଏଇ ସଚେତନ ବାର୍ତ୍ତାକୁ ତୁମେମାନେ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚାଇ ପାରିବ?
ଆମ ପକ୍ଷେ ଯେତେ ଦୂର ସମ୍ଭବ ଆମେ ସମସ୍ତଙ୍କୁ ଏ କଥା ଜଣେଇବୁ। ବିଶ୍ୱ ଏଡସ୍ ଦିବସ ଉପଲକ୍ଷେ ଆମେ ବହୁତ କିଛି ଶିଖିଲୁ। ଆମ କଲେଜ ସର୍ବେଶ୍ୱର ସାର୍ଙ୍କୁ ବି ଧନ୍ୟବାଦ, ଏତେ ବଡ଼ ଆରେଞ୍ଜମେଣ୍ଟ କରିଥିବାରୁ ବିଶ୍ୱ ଏଡସ୍ ଦିବସରେ। ଆଉ ଯେଉଁ ସାର୍ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ, ସେମାନଙ୍କୁ ବି ଧନ୍ୟବାଦ ଦେଉଛି, ଆମକୁ ବହୁତ କିଛି ଶିଖେଇଥିବାରୁ। ଆଉ ତାଙ୍କ ପକ୍ଷେ ଯାହା ବି ସମ୍ଭବ ହେଲା ଆମକୁ ଶିଖେଇଲେ। ଆମେ ବି ଯାହା ଆମ ପକ୍ଷେ ଯାହା ବି ସମ୍ଭବ ହେବ, ଆମେ ସମସ୍ତଙ୍କୁ ସେଇଟା ଶିକ୍ଷାଦାନ ଶିକ୍ଷା କରିପାରିବୁ। ଆଉ
ଲୋକମାନେ
ଆମେ ଆଜି ଯାହା ବି ଶିଖିଲୁ, ଏଡସ୍ କାହା ମାଧ୍ୟମରେ ହୋଇଥାଏ, କେମିତି ହୋଇଥାଏ, କାହା ଦ୍ୱାରା ନିରାକରଣ ହୋଇଥାଏ, ସେସବୁ ଆମେ ଯାହା ମାଧ୍ୟମରେ ବି ଶିଖିଲୁ, ସେଇଟା ସମସ୍ତଙ୍କୁ ଜଣେଇଦେବାକୁ ଚାହୁଁଛୁ। ଆଉ ଆମ ପକ୍ଷେ ଯେତେ ଦୂର ସମ୍ଭବ ଆମେ ସେମାନଙ୍କୁ ସେଇ ସଚେତନତା ଦେବୁ। ଏଡସ୍ ଦିବସରେ ଚାରିଟି ମାଧ୍ୟମରେ ଏଡସ୍ ରୋଗ ବ୍ୟାପିଥାଏ ଆଉ ନିରାକରଣ ବି ଅଛି। ତେଣୁକରି ଏଡସ୍ ରୋଗକୁ କେମିତି ବ୍ୟାପିବା କମେଇ ପାରିବା, ରୋକିବା ପାଇଁ
ରୋକି ହେବ। ଆମର ପ୍ରୟାସ ଜାରି ରହିବ।
ଆମେ ପ୍ରୟାସ ଜାରି କରିଛୁ।